ଆଗେ ପଟେ ରୁଟିଟା ଖାଇଦିଅ।
ରୁଟିଟା।
ଆଗେ ରୁଟି ସହିତ ତରକାରୀଟା।
ଆଗେ ରୁଟିଟା ଖାଇଦିଅ, ତରକାରୀଟା ଖାଇଦିଅ, ତାପରେ ଯାହା ଖାଇବ।
ଚିଙ୍ଗୁଡ଼ି ବି ମସ୍ତ ଟେଷ୍ଟ ଲାଗୁଛି ନା?
ହେ ବାପା, ତୁ ଖାଇପାରିବୁ ନା?
କେହି ନାହାନ୍ତି। ସେ ଯାଇଛି ଆକ୍ଚୁଆଲି ଗାଇଜ୍ କିଛି ଜିନିଷ କିଣିବା ପାଇଁ। ସେ ନେଇକି ଆସିବ। ମୋତେ କିଏ ଦେଲା, କହିଲା ଘରେ ଭାଇ ରହିଥାଉ, ମୁଁ ଆସୁଛି। ଆଉ ହେଟା ଫିକ୍ସ ରେ ଭାଇ ଛୁଆ। ହଁ, ବଲ୍ ଖେଳିବା କାହିଁ? ବଲ୍ କାହିଁ? ଭାଇ, ମର୍ଣ୍ଣିଂ ବ୍ରେକଫାଷ୍ଟ ଦୋସା ହେଇଛି, ଚଟଣି ସରିଗଲାଣି, ମୁଁ ଲେଟ୍ରେ ଆସିଲି ଆଜି। ଭାଇ, ଖାଇବା ସରିଗଲା। ଇଏ ପିଜି ବାହାରର ସକାଳର ଦୃଶ୍ୟ। ଏବେ ଏଠି ଗୋଟେ ନୂଆ ପିଜି ଦେଖ ଏଠି ତିଆରି ହେଉଛି। ତ ଏଇଟା ଆମ ପିଜି। ତ ଇଏ ରୋଡ଼ ପୁରା କାମ ଚାଲିଛି। ଭାଇ, ଏବେ 2:30 ପାଖାପାଖି ହବ। ଏବେ ମୁଁ ଖାଇବା ପାଇଁ ଯାଉଛି। ଏ ପ୍ଲେଟ୍ ଧରିକି ତଳେ ଖାଇବା ଅଛି କି ନାହିଁ ଦେଖିବାକୁ ପଡ଼ିବ, ସରିଯାଇଥିବ ମେ ବି। ଭାଇ, ମୁଁ କହୁଥିଲି ନା ଖାଇବା ସରିଯିବ। ଏ ଦେଖ, ରାଇସ୍ ଅଳ୍ପ ଟିକେ ଅଛି। ଆଉ କ'ଣ ତରକାରୀ ହେଇଛି? ଡାଲି ଆଉ ଏଇଟା କ'ଣ ଗୋଟେ ମଟର ତରକାରୀ ହେଇଛି। ଏଇଟା ବୋଧେ ଏଇଟା କ'ଣ କୁହନ୍ତି ଆକୁ? ସାମ୍ବର ବୋଧେ। ତ ଖାଇଦେବା ଭାଇ। ଖାଇବା ନେଇ ଆସିଲି। ଇଏ ଚିପ୍ସ ଟିକେ ଘିନି ଆସିଲି, କାହିଁକିନା ଭଲ ଲାଗିବ। ଏମିତି ଭେଜ୍ ଭଲ ଲାଗେନି ଟିକେ ପିଜିରେ ଖାଇବା, ସେଥିପାଇଁ ଘିନି ଆସିଲି। ତ ଗାଇଜ୍, ଏବେ ଟିକେ ଜଲ୍ଦି ଖାଇଦେବା, ବହୁତ ଭୋକ ବି ଲାଗିଲାଣି, ଲେଟ୍ ବି ହେଇଗଲାଣି। ସାମ୍ନାରେ ଟିଭି ଚାଲିଛି। ଗାଇଜ୍, ଭେରି ଗୁଡ୍ ଇଭିନିଂ। ମୁଁ ଏବେ ଯାଉଛି ଇଲେକ୍ଟ୍ରୋନିକ୍ ସିଟି ମୋ ସାଙ୍ଗ ଘରକୁ ଗୋଟେ। ମୁଁ ଆକ୍ଚୁଆଲି ରହୁଛି ମାରାଥାଲରେ, 20 କିଲୋମିଟର ହେବ। ତ ଏବେ ଇଭିନିଂ ତ ହେଇଗଲାଣି, ତ ବସ୍ ନେଇକି ଯିବି। ଇଏ ରୋଡ଼ ଏମିତି, ଏଇଟା ମାରାଥାଲି ରୋଡ଼। ତ ସେ ଆଗକୁ ଗଲେ ବସ୍ ହିଁ ମିଳିବ। ଗାଇଜ୍, ମୁଁ ଯେଉଁ ଏରିଆରେ ରହୁଛି, ଏ ଏରିଆରେ ବେଶୀ ଓଡ଼ିଆ ପିଲା ରହୁଛନ୍ତି। ଭାଇ, ଇଏ ହେଉଛି ମାରାଥାଲି ରୋଡ଼। ଏ ରୋଡ଼ ବହୁତ କ୍ରାଉଡେଡ଼ ରହେ ପ୍ରାୟ ଟାଇମ୍। ତ ଏବେ ଆଗକୁ ଗଲେ ବସ୍ ଷ୍ଟାଣ୍ଡ ମିଳିବ। ପାଖରେ ସବୁ ଏମିତି ଦୋକାନ ଫୋକାନ ଅଛି ପଛପଟ ସାଇଡ଼୍। ଭାଇ, ଏଇଟା ହେଉଛି ଛକ। ଏଇ ଉପରେ ଦେଖ କାମ ଚାଲିଛି ମେଟ୍ରୋର। ମୁଁ ଏଇ ଆଗକୁ ଯିବି, ଏଇ ଆଗରେ ବସ୍ ଷ୍ଟାଣ୍ଡ ପଡ଼ିବ। ପ୍ରାୟ ଟାଇମ୍ ଏ ରୋଡ଼ ସବୁବେଳେ ଜାମ୍ ରହୁଛି, ପୁରା କାମ ଚାଲିଛି। ଗାଇଜ୍, ମୁଁ ଏବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଇକି ଯିବି। ଇଏ ହେଉଛି ବସ୍ ଷ୍ଟାଣ୍ଡ। ତ ଏଇଠୁ ବସ୍ ଧରିକି ମୁଁ ଇଲେକ୍ଟ୍ରୋନିକ୍ ସିଟି ଯିବି। ଗୋଟେ ଅଛି, ଏଇଥିରେ ପଳେଇବା। ଇଲେକ୍ଟ୍ରୋନିକ୍ ସିଟିରୁ ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରି ନା ଏଠୁ। ତ ଏବେ ବସ୍ରେ ଯିବା। ଭାଇ, ଇଏ ମୁଁ ସିଲ୍କ ବୋର୍ଡ଼ ପହଞ୍ଚିଗଲି। କେତେ ଟ୍ରାଫିକ୍ ଦେଖ, କ୍ରାଉଡ଼ ଫୁଲି। ତ ଏପଟେ ମୁଁ ଯିବି, ଏପଟେ ଗଲେ ଇଲେକ୍ଟ୍ରୋନିକ୍ ସିଟି ପଡ଼ିବ। ମାନେ ଏଠୁ ଆଉ ଗୋଟେ ବସ୍ ଧରିକି ଆକ୍ଚୁଆଲି ଯିବାକୁ ପଡ଼ିବ, ସିଏ ବି ହାଫ୍ ଆନ୍ ଆୱାର ଲାଗିବ। ଭାଇ, ଏ ପହଞ୍ଚିଗଲି ମୁଁ, ମାନେ ବସ୍ ଷ୍ଟପ୍ରୁ, ସିଲ୍କ ବୋର୍ଡ଼ ବସ୍ ଷ୍ଟପ୍। ଏଠୁ ମୋତେ ବସ୍ ଧରିକି ଯିବାକୁ ପଡ଼ିବ ଇଲେକ୍ଟ୍ରୋନିକ୍ ସିଟି। ହଁ, ଦେଖିବାକୁ ପଡ଼ିବ କେଉଁ ବସ୍ ଯିବ। ଭାଇ, ବାଙ୍ଗାଲୋରରେ କ'ଣ ନା ଟ୍ରାଫିକ୍ ବହୁତ। ମୋତେ ହାଫ୍ ଆନ୍ ଆୱାର ଲାଗିଲା ଏଠିକି ପହଞ୍ଚିବା ପାଇଁ। ଏଠୁ ଫେରେ ହାଫ୍ ଆନ୍ ଆୱାର ଲାଗିବ ଯିବା ପାଇଁ ଇଲେକ୍ଟ୍ରୋନିକ୍ ସିଟି। ସେ ମୁଁ ବସିଛି ଏବେ, ବହୁତ ସାରା ଟ୍ରାଫିକ୍, ପୁରା ଫୁଲ୍ ଜାମ୍ ରୋଡ଼। ଏତେ ଟ୍ରାଫିକ୍ ଯେ ମାନେ ବହୁତ ସମୟ ବସିବାକୁ ପଡୁଛି। ଭାଇ, ମସ୍ତ ଦେଖାଯାଉଛି ବିଲ୍ଡିଂ ଗୁଡ଼ା ଦେଖ। ଏପଟେ ବି ବିଲ୍ଡିଂଟା ମସ୍ତ ଲାଗୁଛି। ବଡ଼ ଏଲଇଡିଟା ଲାଗିଛି ଗାଇସ୍। ୱାଓ। ଭାଇ, ପହଞ୍ଚିଗଲି ମୁଁ ଏବେ ମୋ ଷ୍ଟପ୍। ହେବାଗୁଡ଼ି ନା ଭାଇ, ହେବାଗୁଡ଼ି ପହଞ୍ଚିଗଲି। ତ ମୋତେ ସେପଟେ ସେ ଭିତରେ ଗ୍ରାଉଣ୍ଡ ଦେଇକି ସେପଟ ସାଇଡ଼କି ଯିବାକୁ ପଡ଼ିବ। ଭାଇ, ମୋ ଫ୍ରେଣ୍ଡ ଯେଉଁଠି ରହୁଛି ନା, ସେ ଜାଗାରେ ମୁଁ ପହଞ୍ଚିଗଲିଣି। ତ ଏଇ ଭିତରକୁ ଯିବି ଏବେ। ସିଏ ଟିକେ ବାହାରକୁ ଯାଇଛି, ତ ମୋତେ ତା ଚାବି ଦେଲା। ଚାବି ଯାଇ ନେଇକି ଯାଉଛି ତା ରୁମ୍ରେ, ନିଜେ ଖୋଲିକି ପଶିବି ଭିତରେ। ଆଉ ଏ ଦେଖ, ଗୋଟେ ଡଗ୍ଟା ଏଠି ଛିଡ଼ା ହେଇଛି। ଲିଫ୍ଟରେ ଯାଉଛି ଡଗ୍। ଭାଇ, ଚାବି ଖୋଲିକି ଯିବାକୁ ପଡ଼ିବ। ପହଞ୍ଚିଗଲେ। କେହି ନାହାନ୍ତି। ସେ ଯାଇଛି ଆକ୍ଚୁଆଲି ଗାଇଜ୍ କିଛି ଜିନିଷ କିଣିବା ପାଇଁ। ସେ ନେଇକି ଆସିବ। ମୋତେ କିଏ ଦେଲା, କହିଲା ଘରେ ଭାଇ ରହିଥାଉ, ମୁଁ ଆସୁଛି। ଆଉ ତ ଆସିଲେ ଯଦି ହବ କୁଆଡ଼େ ବୁଲିବା ପାଇଁ ଯିବା କି କ'ଣ। ଆଉ ହଁ, ହେଇଗଲା, ଯାଅ। ତ ଏଇଟା ତାଙ୍କ ଘର, 11 ନମ୍ବର ଫ୍ଲୋରରେ। ଭାଇ, ଘରଟା 11 ନମ୍ବର ଫ୍ଲୋରରେ ଅଛି। ହ୍ୟାଲୋ ହ୍ୟାଲୋ, ଏ ଛୁଆ। ମୁଁ ତାକୁ କହିଲି ଆଜି ମୁଁ ବ୍ଲଗ ବନେଇବି। ମୁଁ କହିଲି ଆସିଲେ ଗୋଟେ ଅଲଗା ଟାଇପର ବନାଯିବ। ଆଉ ହଁ ଗାଇଜ, ଦେଖ, ଇଏ ମୋ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ ଦି ଜଣ ଆସିଲେ। ମୁଁ ତାଙ୍କ ଆଗରୁ ଆସିକି ତାଙ୍କ ଘରେ ଥିଲି। ଇଣ୍ଟରଭ୍ୟୁ ନା କ'ଣ?
ବ୍ଲଗିଂ ଚାଲିଛି ନା ଟିକେ।
ଗାଇସ୍, ତାର ଏବେ ଅଫିସ ବି ଚାଲିଛି। ଛୁଆ ନୋ।
ୱାଓ, କौन से ପରାଠା?
ଏ ଦେଖ ପ୍ରିଣ୍ଟ।
ପନିର।
କୁନୁ, ଏ କିଏ ତମ ସାଙ୍ଗ ନା?
ଆଲୁ।
ଏ କଣ ହିନ୍ଦୀର କହିଲ? ସେ କଣ ହିନ୍ଦୀ ନା କଣ ପିଲା? ଓହୋ ହଁ, ଓକେ, ବିହାର।
Wow, beautiful.
କୁନୁ ଖାଇବ? ହଁ, କୁନୁ ଖାଇବ। ଭାଇ, ବିରିୟାନୀ ଆସିଲା, ରୁଟି ବି ଦେଇଛ ନା କଣ?
ହଁ, ଏଇ ଯୋଉ ତରକାରୀଟା ଅଛି, ଗୋଟେ ରୁଟିରେ ଖାଇବ, ଏଟା ବିରିୟାନୀଟା ଖାଇବ ଆଉ।
ଓକେ ଭାଇ, ବିରିୟାନୀ ହେଇଛି ପୁରା ଚିକେନ ବିରିୟାନୀ।
ତମେ ଆଣ, ଏକାଥରେ ଫଟୋଟା ଉଠିବ ତମର ଆସୁ ସେ ଇଏଟା।
କୋଉଟା?
ଆଉ ଗୋଟେ ମୋର ଶବ୍ଦ କହୁନି। ଏଟା ସେ ଇଏଟା ସିଏ
ସବୁ ଆସିଲା ପରେ ଏକାଥରେ।
ନା, ସିଏ ଖାଇବ ସେଟା, ତାର ପ୍ରିୟ। ଘାଣ୍ଟିବ ନା ତାକୁ ଯଦି ସେ କହିଦବ, ତାକୁ ଆମେ ଆଉ ଦବାନି ବିସ୍କୁଟ ଏକା ଆଉ।
ଚିକେନ।
ଚିକେନ, ଚିକେନ, ଏଇଠି ବସ, ଏଇଠି।
ତା ଫେଭରାଇଟ।
ଗୋ ଗୋ ଗୋ।
ଏଇଠି ବସ, sit, sit, sit.
Sit.
Rice.
Rice, rice ଖାଅ ତମେ, ରାଇସ୍ ଖାଅ।
ସବୁ ସେଇଠିକି ଯାଅ।
ତମେ ଚିଙ୍ଗୁ ଖାଇବ ବାପା, ଚିଙ୍ଗୁ?
ଛୁଆ ଏଇଠିକି।
ଯାଅ, ସେଇଠି ଯାଅ।
ଛୁଆ ଏଇଠିକି, ଏଇଠିକି।
ଚିଙ୍ଗୁ ଖାଇବ, ଭାତ ଖାଇବ, ଯାଅ।
ଏଇଠିକି ଆସ।
ଚିଙ୍ଗୁ ଖାଇବ, ଭାତ ଟିକେ ଖାଇବ।
ଓଡ଼ିଆ ପୁରା କହିଦଉଛି ନା?
ହଁ।
ହଁ।
କୁନୁ ଖାଅ, କୁନୁ ଖାଅ। ଆଗେ ପଟେ ରୁଟିଟା ଖାଇଦିଅ।
ରୁଟିଟା।
ଆଗେ ରୁଟି ସହିତ ତରକାରୀଟା ଖାଅ।
ଆଗେ ରୁଟିଟା ଖାଇଦିଅ, ତରକାରୀଟା ଖାଇଦିଅ, ତାପରେ ଯାହା ଖାଇବ।
ଏଇଟା ମେଥି ରୁଟି ବୋଧେ? ହଁ, ସେ କଣ କହିଲେ, ମେଥି ହଉଛି ଡାଇବେଟିସ୍ ମାନଙ୍କ ପାଇଁ, କେମିତି ଖାଇବା ପାଇଁ?
ମାନେ ମେଥି, ଚାରି ପାଞ୍ଚଟା ମେଥି ଦାନାକୁ ପାଣିରେ ବତୁରେଇ ଦବ ରାତିର, ସକାଳୁ ଉଠିକି ସେ ପାଣିଟା ପିଇବ, ମେଥିଟା ଚୋବେଇ ଖାଇଦବ।
ହଁ, ହଁ।
ଟିକେ ଆମ ଗୋଟେ କରିବ।
ହଁ, କଚୁମ୍ବର ଭାଇ।
କିସ ବାବା? ବାପା କିସ?
ଚିଙ୍ଗୁଡ଼ି ବି ମସ୍ତ ଟେଷ୍ଟ ଲାଗୁଛି ନା?
ହେ ବାପା, ତୁ ଖାଇପାରିବୁ ନା ସେତିକି?
ପିଣ୍ଟୁ, କେମିତି ଲାଗୁଛି?
ବଢିଆ, ବଢିଆ, ବଢିଆ।
ମିକି, କେମିତି ଲାଗୁଛି? ତମେ ତ ନିଜେ ରାନ୍ଧୁଛ ଆଉ। ହଁ, କୋଉଟା କଣ କହୁଛି? ଓ, ଆହୁରି ଖାଇବ। ତାର ଫେଭରାଇଟ୍ ଏଇଟା ବୋଧେ ପୁରା।
ଗୋ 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 ଗୋ।
ଫେଭରାଇଟ୍ ନା ଛୁଆ? କେମିତି ଲାଗୁଛି?
ଆଉ ମିଶ ଆଉ।
କେମିତି ଲାଗୁଛି? କେମିତି ଲାଗୁଛି ଛୁଆ?
ଆମ ଛୁଆ ଗୋଟେ ଏକ୍ସଟ୍ରା ଲୋକ ଏଇଟା।
କେମିତି ଲାଗୁଛି ଦେଖେଇବ?
ଏଇଠୁ ଖାଅ, ସରିଲେ ନବ।
ଏ, କିଏ ଦେଖ ନା, କିଏ ଏ? କିଏ ଏ? କିଏ ଏ? କିଏ?
ପାପା।
ହଁ।
ପାପା।
ବାବା।
ବସ, ସିଟ୍, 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 ବସ, ବସ, ଏଠି ବସ, ତମେ ଜଲ୍ଦି ଖାଅ। ମୁଁ ଯୋଉ
କୁନୁ, ସିଟ୍ ଅଛି, କିନ୍ତୁ ରାତିର ଆଇଫୋନର କ୍ଲାରିଟି ଭଲ ନା?
ଓହୋ।
ବଢିଆ ବନୁଛି।
ନା, କିଏ ଏ?
ଏଇଟା ପୁରା ସିଟି ଆଉ କିଛି କରୁନୁ।
କିଏ? ମାମା। ଇଏ
ଆଜି ଠିକ ବନିଛି। ଚାଉଳ ପୁରା ଘାଣ୍ଟି ନାହିଁ।
ଏ କିଏ? ଏ କିଏ? ଏ କିଏ?
ପାପା।
ପାପା। ଆଉ ଏ କିଏ?
ଏ ପିଣ୍ଟୁ ଭାଇ, ଜଲ୍ଦି ଖାଅ।
ଏ କିଏ?
ଇଏ ପୁରା।
ଚલો, ହଁ, ଖାଇଦବା।
ରୁଟି ଖାଇଦେବ ଟିକେ।
ଭାଇ, ବିରିୟାନୀ ଟିକେ ଖାଇବା, ବିରିୟାନୀ ବି ଟେଷ୍ଟ କରିଦବା।
ମୁଁ ଖାଇପାରିବିନି ରୁଟିଟା। ମୁଁ ଖାଇଦେବି, ଟିକେ ଖାଇଦେବି।
ଭାଇ, ବିରିୟାନୀଟା ବି ମସ୍ତ ଲାଗୁଛି ମ।
ଇଏ ବାଲେଶ୍ୱର ନନା ବିରିୟାନୀକୁ ବି କାଟିଦବ।
ଗାଇସ୍, ଖାଇସାରିବା ପରେ ବୁଲିବା ପାଇଁ ଆସିଥିଲେ ବାହାରକୁ, ତ ଏ ଜିମ୍ ଭିତରକୁ ମୁଁ ଟିକେ ପଶି ଆସିଛି। ମାନେ ଯେଉଁ ସୋସାଇଟି ଭିତରେ ଗୋଟେ ଜିମ୍ ଅଛି, ତ ଏମିତି ଦେଖ, ଚେଷ୍ଟ ପାଇଁ ଅଛି ପୁରା, ଇନକ୍ଲାଇନ୍, ଡିକ୍ଲାଇନ୍, ପ୍ଲେନ୍ ସବୁ ହେଇପାରିବ। 7 kg highest କେତେ ଅଛି? 10 kg। Snooker ଖେଳିବା ପାଇଁ ବି ଅଛି। ଓ, ଭଲ ହେଇଛି ଗାଇସ୍। ଭାଇ, ଏପଟେ ଏଇ କ୍ୟାରମ୍ ଖେଳିବା ପାଇଁ ବି ଅଛି, ଦିଟା ଅଛି, ଚେସ୍ ବି ଅଛି। ଆଉ ଚେସ୍ ଗୋଟେ ବେ, ହେଟା ଫିକ୍ସ ରେ ଭାଇ। ଓହୋ।
ରୁଟି ସବୁ ଏଇଠି ଅଛି, ଆଣିବାକୁ ପଡ଼ିବ ନା।
ଏଇଟା ସ୍ନୁକର କହନ୍ତି ନା ଭାଇ? ମସ୍ତ ହେଇଛି ରେ ଏଇଟା। ମୁଁ ହେଇଥିଲେ ଡେଲି ଖେଳନ୍ତି ମୁଁ ଆସିକି ଭାଇ। ଏଇଟା ଆଟଲିଷ୍ଟ ଗୋଟେ ମ୍ୟାଚ୍ ତ ପକାନ୍ତି ଆସିକି। ମୁଁ ଗୋଟେ ମ୍ୟାଚ୍ ଖେଳାଯିବ ନା। ଚେସ୍ ଖେଳନ୍ତି ନା କେହି ଆସିକି? ଛୁଆ ଖେଳୁଥିବେ ନା ଛୁଆ?
ବଲ୍ ଖେଳିବା।
ହଁ।
ବଲ୍ ଖେଳିବା।
ବଲ୍ ଖେଳିବା? କାଇଁ ବଲ୍? କାଇଁ?
ଏଇଟା କୋଉଠି ଅଛି?
ବଲ୍ କାଇଁ? ବଲ୍ ନାହିଁ ଛୁଆ। ବଲ୍, ବଲ୍